ରାଧେକୃଷ୍ଣ। ପୁଣି ମୁଁ ଆପଣଙ୍କ ପାଖରେ ନଡ଼ିଆ ବରାକୁ ନେଇ ଗୋଟେ ତରକାରୀ କରିବାକୁ ଯାଉଛି। ତ ଏଇଟା ବରା ଆଳୁ ତରକାରୀ ହେବ। ମୁଁ ମିଡ଼ିୟମ୍ ସାଇଜ୍ର ଦୁଇଟା ଆଳୁ ନେଇଛି। ସେ ଆଳୁକୁ ପ୍ରଥମେ ମାନେ କ'ଣ କରିଛି ନା ଧୋଇ ଦେଇଛି, ତାପରେ ତାକୁ କାଟି ଦେଇକି ସାଇଜ୍ ଚାଞ୍ଚି ଦେଇଛି। କାଟିକି ତାକୁ ଏମିତି ଛୋଟ ଛୋଟ ପିସ୍ କରିକି ତାକୁ ତେଲରେ ମୁଁ ଫ୍ରାଏ କରିଦେଇଛି, କେବଳ ରାଇସ୍ ବ୍ରାନ୍ ତେଲ। ତାପରେ ମୁଁ ଆପଣଙ୍କୁ ପାର୍ଟ ୱାନ୍ରେ ଦେଖେଇଥିଲି କେମିତି ମୋର ସେ ବରା କରିଥିଲି, ତ ନଡ଼ିଆ ବରା। ତ ସେ ନଡ଼ିଆ ବରା ମୁଁ ଅଲରେଡ଼ି କରି ରଖିଛି, ଆଳୁଟା ହେଇଯାଇଛି। ଇଏ ମସଲା ଯେଉଁଟାକି ମୁଁ କାଜୁ, ବାଦାମ, ଅଦା, କଞ୍ଚା ଲଙ୍କା ଏସବୁ ଦେଇ ଗୋଟେ ପେଷ୍ଟ ବନେଇଛି। ଆଉ ପୂର୍ବପରି ମୁଁ ଆପଣଙ୍କୁ କହିଛି ଯେ ମୁଁ ଧନିଆ, କଞ୍ଚା ଧନିଆ, ଶୁଖିଲା ଲଙ୍କା, ଜିରା ଏସବୁକୁ ନେଇ ଗୋଟେ ମସଲା ବନେଇଛି। ଇଏ ଲାଲ ମିର୍ଚ, ଇଏ ହଳଦୀ ଗୁଣ୍ଡ, ଇଏ ଜିରା, ଫାଳେ ଟମାଟ ଆଉ ଟିକେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା। ଏ ଆଉ ଗୋଟେ ଗ୍ଲାସ୍ ପାଖାପାଖି ପାଣି ଲାଗିବ। ତ ଆମେ ବର୍ତ୍ତମାନ କରିବା, ଗ୍ୟାସ୍କୁ ଅନ୍ କରିବା। ଏବେ ଆମେ ଏଥିରେ ଟିକେ ତେଲ ଦେବା। ଅଧା ଚାମଚରୁ ଗୋଟେ ଚାମଚ ପର୍ଯ୍ୟନ୍ତ ଆପଣ ରାଇସ୍ ବ୍ରାନ୍ ତେଲ ନେବେ। ତେଲ ନେଇ ସାରିଲା ପରେ ସେଥିରେ ଗୋଟେ ଚାମଚ ଜିରା ପକାଇଦେବେ। ଏଇ ଶୁଖିଲା ଲଙ୍କା ଗୋଟେ ପକାଇଦେବେ, ତେଜପତ୍ର ଗୋଟେ ପକାଇଦେବେ, ଟମାଟୋକୁ ଟିକେ ପକାଇଦେବେ। ଏବେ ଆମେ ପ୍ରସ୍ତୁତ କରିଥିବା ପେଷ୍ଟକୁ ଏଥିରେ ପକାଇଦେବା। ପାଣି ୟାକୁ ଘୋଡ଼େଇ। ଏବେ ଆମେ କ'ଣ କରିବା, ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ପକାଇଦେବା, ଗୋଟେ ଚାମଚ ହଳଦୀ ପକାଇଦେବା, ଗୋଟେ ଚାମଚ ମସଲା। ଆପଣ ଯାହା ବି ଯେକୌଣସି ମସଲା ଏଠି ୟୁଜ୍ କରିପାରିବେ, ସାଧା ମସଲା ହିଁ ୟୁଜ୍ କରିବେ। ଟିକେ ଲଙ୍କାଗୁଣ୍ଡ ପକାଇଦେଲେ। ଏବେ ଆମେ ଏଥିରେ ଆଳୁକୁ ସବୁ ପକାଇଦେବା। ପକାଇ ସାରିଲା ପରେ ଟିକେ ପାଣି ଦେବା। ଫ୍ଲେମ୍କୁ ଟିକେ ବଢ଼ାଇଦେବା।
ଏବେ ଆମେ କରିଥିବା ସେ ନଡ଼ିଆ ବରା ଗୁଡ଼ା ପକାଇଦେବା। ଅବଶିଷ୍ଟ ପାଣି ତକ ଦେଇଦେବା। ଏବେ ଆମେ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ତ ଇଏ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି ନଡ଼ିଆ ବରା ଦ୍ୱାରା ହେଇଥିବା ବରା ତରକାରୀ। ତ ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଥାଏ, ତ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆପଣ ଭଲ ପାଇବାକୁ ନେଇ ରହୁଛି। ଜୟ ଜଗନ୍ନାଥ।